ଆଜି ସିବିଏସ୍ଇ ମାଟ୍ରିକ ବୋର୍ଡ ଏକ୍ଜାମ ସମାପ୍ତ ହୋଇଛି। ବିଭିନ୍ନ ଓଏଭି ଏବଂ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ଏବଂ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ, ପ୍ରତିକ୍ରିୟା ରଖିଥିଲେ।
ଆଜ୍ଞା, ଆମେ ଆସିକି ପହଞ୍ଚିଥିଲୁ ସୋନପୁର କେନ୍ଦ୍ରୀୟ ବିଦ୍ୟାଳୟଠାରେ। ଆଉ ଦୀର୍ଘ 4 ଦିନ ହେଲା ଏ ସ୍କୁଲରେ ଅନୁଷ୍ଠିତ ହେଇଥିଲା ସିବିଏସ୍ଇ ପକ୍ଷରୁ ମେଟ୍ରିକ୍ର ବୋର୍ଡ଼ ପରୀକ୍ଷା। ଆଉ ବହୁତ ସଂଖ୍ୟକ ଆଉ ବହୁତ ଓଏଭି ସ୍କୁଲରୁ ଆସିଥିଲେ ଆଉ ବିଭିନ୍ନ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ଆସିକିରି ଏ ଜାଗାରେ ପରୀକ୍ଷା ଦେଇଥିଲେ। ତ ସେମାନେ ବର୍ତ୍ତମାନ ହଲ୍କେ ଏଣ୍ଟ୍ରି କରିସାରିଛନ୍ତି, ତାଙ୍କ ପରୀକ୍ଷା ଦେଉଛନ୍ତି। ତ ଆମ ଗହଣରେ ଅନେକ ଅଛନ୍ତି ଅଭିଭାବକ, ଚାଲନ୍ତୁ ପଚାରି ବୁଝିବା ଯେ ସେମାନେ ତାଙ୍କର ଛୁଆକୁ କେତେ ପରିମାଣରେ ପ୍ରସ୍ତୁତି କରିଥିଲେ ଆଉ କିଭଳି ଭାବରେ ପ୍ରସ୍ତୁତି କରିଥିଲେ। ଚାଲନ୍ତୁ ପଚାରି ବୁଝିବା ଏବଂ ପ୍ରତିକ୍ରିୟା ନେବା ସିଧାସଳଖ। ଆମର ଗହଣରେ ଜଣେ ଇଂଲିଶ ମିଡ଼ିୟମର ଛାତ୍ର ଅଛନ୍ତି, ତାଙ୍କୁ ପଚାରମା ଯେ ସେ ଯେତିକି ଦିନ ପରୀକ୍ଷା ଦେଇଥିଲେ, ସେ ଏକ୍ଜାମ୍ ଦେବାରେ କେତେ ତାଙ୍କୁ ସନ୍ତୋଷଜନକ ଅଛି ଆଉ କେତେ ତାଙ୍କ ହାସଲ କରିପାରିବେ, ତାଙ୍କୁ ପଚାରମା। କୁହନ୍ତୁ।
ଏକ୍ଜାମଟା ଭଲ୍ ଗଲା ଆଉ ଖୁସି ବି ଲାଗୁଛି ଏକ୍ଜାମ୍ ସରବାରଟା ଆଉ ଭଲ୍ ଯାଇଛି ବି ଏକ୍ଜାମ୍।
ତମେ କେତେ ଆଶା କରୁଛ କି ଆଗକେ ଭଲ ମାର୍କ ରହିବା?
90%।
ଆଜ୍ଞା, ଆମର ଗହଣରେ ଅଛନ୍ ଜଣେ ପରୀକ୍ଷାର୍ଥୀ ଯେ ସବୁ ସବଜେକ୍ଟ ପରୀକ୍ଷା ଦେଇ ସାରିଲା ପରେ ସେ କେତେ ପରସେଣ୍ଟ ମାର୍କର ଆଶା କରୁଛନ୍ତି, ତାଙ୍କୁ ପଚାରିବା। ତ କେତେ ପରସେଣ୍ଟ ମାର୍କର ତୁମେ ଆଶା କରୁଛ?
ପାଖାପାଖି 90%ର ଆଶା ରଖିଛି, 90%ର ଆଶା ରଖିଛି। ଭଲ ଏକ୍ଜାମ୍ ତ ହେଇଛି ସବୁ କିଛି।
ତମେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛ?
ଦିନକୁ 5 ଘଣ୍ଟା।
ଆଜ୍ଞା, ଆମ ଗହଣରେ ଆଉ ଜଣେ ଅଭିଭାବକ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ଯେ ତାଙ୍କ ଛୁଆକୁ କିଭଳି ଭାବରେ ସେ ପ୍ରସ୍ତୁତି କରୁଥିଲେ ଆଉ କେତେ ସମୟ ଦେଇଥିଲେ ଆଉ କ'ଣ ସବୁ ତାଙ୍କ ପ୍ରତି ସୁବିଧା ସୁଯୋଗ ଦେଇଥିଲେ। ଚାଲନ୍ତୁ ପଚାରି ବୁଝିବା ସିଧାସଳଖ ତାଙ୍କଠାରୁ। ଆଜ୍ଞା, କ'ଣ କହିବେ?
ଆମ ଛୁଆ ଦୀର୍ଘ 2 ମାସ 3 ମାସ ହେଲାଣି ଭଲ ପାଠ ପଢ଼ୁଛି, ବହୁତ ପରିଶ୍ରମ କରୁଛି। ତା ରେଜଲ୍ଟ ଫଳାଫଳ ଭଲ ହେଲା ଆମେ ଆଶା ରଖିଛୁ। ଭବିଷ୍ୟତରେ ଭଲ ଛାତ୍ରଟେ ହେବ ବୋଲି।
ଆଜ୍ଞା, ଦିନକୁ 24 ଘଣ୍ଟା କେତେ ସମୟ ସେ ପଢ଼ୁଥିଲେ?
ସାର୍, ଆମ ହାରାହାରି 12ରୁ 15 ଘଣ୍ଟା ତ ପାଠ ପଢ଼ୁଥିଲା। 24 ଘଣ୍ଟାର ବହୁତ ପରିଶ୍ରମ କରିଛି, ରାତି ବି ପଢ଼ିଛି, ଦିନ ବି ପଢ଼ିଛି। ଆଗକେ ଭଲ ଫଳାଫଳ ବୋଲି ଆଶା ରଖିଛୁ।
ଆଗକୁ ଆପଣ କ'ଣ ସୁବିଧା ଦେଇଥିଲେ ତାକୁ?
ଆଗକୁ ଭଲ ପାଠ ପଢ଼ି ଭଲ ଦେଶର ନାଗରିକଟେ ହେବାର ଚେଷ୍ଟା କରୁଛୁ।
ଆଉ ତାର ସ୍ୱାସ୍ଥ୍ୟ ଉପରେ କ'ଣ ଆପଣ ଯତ୍ନବାନ ନେଇଥିଲେ?
ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେଇଛୁ। ଦୀର୍ଘ ବର୍ଷେ କାଳ, 2 ବର୍ଷ କାଳ ହେଲା ବହୁତ ଧ୍ୟାନ ସ୍ୱାସ୍ଥ୍ୟ ଦେଇଛୁ। ଭଲ ସ୍ୱାସ୍ଥ୍ୟ ବି ରହୁ, ଭଲ ପାଠ ପଢ଼ୁ, ଭଲରେ ଭବିଷ୍ୟତ ଭଲ ନାଗରିକଟେ ହେବ।
ଆମ ଗହଣରେ ଆଉ ଜଣେ ଅଛନ୍ତି ଯିଏ ଦୀର୍ଘ 5 ଦିନ ଧରି ଏଠିକି ତାଙ୍କ ଛୁଆକୁ ନେଇକି ଆସୁଥିଲେ ଆଉ ଏଠି ପରୀକ୍ଷା ଦେଇ କରୁଥିଲେ। ତ ଏଇ ଅବସରରେ ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଛୁଆକୁ ମାନେ 24 ଘଣ୍ଟାରୁ କେତେ ସମୟ ତାଙ୍କୁ ପାଠ ପଢ଼ିବା ସୁଯୋଗ ଦେଉଥିଲେ ଆଉ କିଭଳିଆ ସୁଯୋଗ ଦେଉଥିଲେ ଆଉ କିଭଳିଆ ତାଙ୍କୁ ପ୍ରୋତ୍ସାହିତ କରୁଥିଲେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୁଁ କହିବି, ମୋର ଛୁଆକୁ ମୁଁ ଦିନକୁ ପ୍ରାୟ 16ରୁ 18 ଘଣ୍ଟା ପରିଶ୍ରମ କରିବା ଲାଗି କହୁଥିଲି ଏବଂ ସେ ପରୀକ୍ଷା ଭଲ କରିବ ବୋଲି ମୋର ଆଶା। ଆଉ ଭବିଷ୍ୟତରେ ତାର ନିଜ ଜୀବନକୁ ସେ ଭଲ ଭାବରେ ଗଢ଼ି ଜଣେ ଭଲ ଦେଶର ନାଗରିକ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଆମ ଗହଣରେ ଅଛନ୍ତି ଜଣେ ଅଭିଭାବକ, ଚାଲନ୍ତୁ ପଚାରି ବୁଝିବା ସେ ତାଙ୍କ ଛୁଆକୁ କେତେ ପରିମାଣରେ ପ୍ରସ୍ତୁତି କରିଥିଲେ, କିଭଳି ଭାବରେ ପ୍ରସ୍ତୁତି କରିଥିଲେ। ପ୍ରତିକ୍ରିୟା ନେବା ସିଧାସଳଖ ତାଙ୍କଠାରୁ। ଆଜ୍ଞା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ।
ହଁ। ଆଜ୍ଞା।
ଆପଣଙ୍କ ଛୁଆ ଏଠି ପରୀକ୍ଷା ଦେଉଛି।
ଆଜ୍ଞା।
ତ ଏଇ ଯେଉଁ ପଢ଼ିବା ସମୟ ଭିତରେ ଆପଣ ତାଙ୍କୁ କେମିତି ପ୍ରସ୍ତୁତି କରିଥିଲେ ଆଉ କିଭଳି ଭାବରେ ପ୍ରସ୍ତୁତି କରିଥିଲେ?
ପୁରା ଆଜ୍ଞା 100% ଦେଖା ହେଇଛି। ଆଉ ତା ହଁ, 100% ପୁରା ଛୁଆକେ ପୁରା ଦେଖା ହେଇଛି। ମାନେ କୋଚିଂ କରିକିରି ରାତି ଦିନ ତାକେ ଖଟିକିରି ଭାଇ ତା କେତେ ପରସେଣ୍ଟ ରଖବା କାଣା ସେ ଛୁଆ ଉପରେ ନିର୍ଭର ଆଜ୍ଞା।
ଆଜ୍ଞା, ଆମେ ଆସିକି ପହଞ୍ଚିଥିଲୁ ସ୍କୁଲରେ ଆଉ ବର୍ତ୍ତମାନ ତାଙ୍କର ପରୀକ୍ଷା ସରିଯାଇଛି। ବିଭିନ୍ନ ସ୍କୁଲରୁ ଆସିଥିଲେ ଆଉ ବିଭିନ୍ନ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ଆସିଥିଲେ ଆଉ ବିଭିନ୍ନ ଓଏଭିରୁ ଆସିକିରି ପରୀକ୍ଷା ଦେଇଥିଲେ। ଆମେ ସେଇ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିଲେ ଯେ ତାଙ୍କ ପରୀକ୍ଷାଟା ଭଲ ହେଇଛି। ଯାହା ହଉ, ସେ ତାଙ୍କର ଜୀବନର ପ୍ରଥମ ପାହାଚ, ଏଥିରେ ସେମାନେ ବହୁତ ବଢ଼ିଆ ମାର୍କ ରଖିକିରି ତାଙ୍କର ଭବିଷ୍ୟତ ଉଜ୍ଜଳ କରୁନ୍। ବିଭିନ୍ନ ଉଚ୍ଚ ପଦପଦବୀରେ ରହିକି ସେମାନେ ଦେଶର ସେବାରେ ନିୟୋଜିତ ହୁଅନ୍, ଏଇଟା ମୁଇଁ ଭଗବାନଙ୍କ ଠାରେ ମଙ୍ଗଳ କାମନା କରୁଛି। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, The Republic Odisha 24 news.